ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସଦର ମହକୁମା ଡଙ୍ଗରଭେଜା ରାଜରାସ୍ତାରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆବାସ ଯୋଜନାର ଫଳକକୁ ନେଇ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ଓ ଓଡ଼ିଶା ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ଫଳକ ନ ଲଗାଇ ଓଡ଼ିଶା ସରକାରଙ୍କ ଫଳକ ଲଗାଇ ହିତାଧିକାରୀଙ୍କୁ ଭୁଆଁ ବୁଲେଇ ଅଭିଯୋଗ ଏବଂ କେନ୍ଦ୍ର ସରକାରଙ୍କ ଫଳକ ନ ଲଗାଇଥିବାରୁ କର୍ମୀମାନେ ଉତ୍କ୍ଷିପ୍ତ ହୋଇ ତୀବ୍ର ବିରୋଧ କରିବାର ଦେଖାଦେଇଥିଲା।
ଯଦି ଚଳିବ, ନିଆଁ ଜଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହରେ ବିଜୁ ପକ୍କା ଘର ପୋଷ୍ଟର ମାରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଗୃହରେ ବିଜୁ ପକ୍କା ଘର ପୋଷ୍ଟର ମାରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏଥିରେ ପ୍ରକାଶ ଥାଉ କି ଓଡ଼ିଶା ସରକାର ତଥା ନନ୍ଦାହାଣ୍ଡି ବ୍ଲକ ବିଡିଓଙ୍କ ଅମାନ୍ୟ ଦୁର୍ନୀତିକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ସାମ୍ନାରେ ଓଡ଼ିଶା ସରକାରଙ୍କ ପାମ୍ପଲେଟ୍ ବିଜୁ ପକ୍କା ଘର ଓ ମୋ ଘରର ନାମରେ ପାମ୍ପଲେଟ୍ ବ୍ଲକ ଆଗରେ ଅଗ୍ନିସଂଯୋଗ କରି ପୋଡ଼ି ଦେଇ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିବା ଦେଖାଯାଇଛି।
ମାରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଗୃହରେ ବିଜୁ ପକ୍କା ଘର ପୋଷ୍ଟର ମାରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ତତ୍ପଶ୍ଚାତ ଡଙ୍ଗରଭେଜା ଫାଣ୍ଡି ଅଧିକାରୀଙ୍କୁ ଉକ୍ତ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏଥିରେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ମଣ୍ଡଳ ସଭାପତି କୃଷ୍ଣ ନାୟକ, ବିପ୍ଳବୀ ନେତା ସନାତନ ତ୍ରିପାଠୀ, ଦେବୀ ପ୍ରସାଦ ମହାପାତ୍ର, ଶ୍ରୀନିବାସ ମିଶ୍ର, ଜାନକୀ ବିଷୋୟୀ, ରାମ ବିଷୋୟୀ, ରମେଶ ପଣ୍ଡା, ପରେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ଆଜିର ଯେଉଁ ଧାରଣା ଦେଇଛନ୍ତି, ଏହାର ଆଭିମୁଖ୍ୟ କ'ଣ ଥିଲା?
ଏହାର ଆଭିମୁଖ୍ୟ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ସମସ୍ତେ ଘର ପାଇବେ ଏବଂ ଛାତ ଘର ତଳେ ସମସ୍ତେ ରହିବେ। ଏହି ସରକାର ଯୋଜନା ଯେଉଁ କରିଛନ୍ତି କେନ୍ଦ୍ର ସରକାର, ତାହାକୁ ଭଣ୍ଡୁର କରିବା ପାଇଁ ନବୀନ ସରକାର ଏକ ଯୋଜନା କରିଛନ୍ତି। ବିଜୁ ପକ୍କା ଘର ବୋଲି ଗୋଟେ ଟିକରିଂ ତିଆରି କରି ପ୍ରତ୍ୟେକ ଇନ୍ଦିରା ଆବାସ ଯୋଜନା ଏବଂ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ଟିକରିଂ ମାରିଛନ୍ତି ଏବଂ ଏହାକୁ ତାଙ୍କର ସରକାରୀ କଳ ଏବଂ ତାଙ୍କର ସରକାରୀ ପ୍ରଶାସନ ଅଫିସରଙ୍କର ସାହାଯ୍ୟ ନେଇଛନ୍ତି। ଏହା ବିରୁଦ୍ଧରେ
ଆଜି ଆମେ ଯେଉଁ ଏଫଆଇଆର୍ ଦେଇଛୁ, ନବୀନ ପଟ୍ଟନାୟକକୁ 420 ଧାରାରେ ଗିରଫ କରିବା ପାଇଁ। ଗତ 2014 ମସିହାରୁ ଯେଉଁ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହିତାଧିକାରୀ ପାଇଥିଲେ, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଲେଖି ବିଜୁ ପକ୍କା ଘର ଯୋଜନାରେ ଷ୍ଟିକରିଂ କରି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ ନବୀନ ପଟ୍ଟନାୟକ ପ୍ରଚେଷ୍ଟା କରିଛନ୍ତି। ତେଣୁକରି ଆମେ ଏହା ପ୍ରତିବାଦରେ ଷ୍ଟିକରିଂ ନ କରିବା ପାଇଁ ଆଜି ଆମେ ଏଫଆଇଆର୍ ଦେଇଛୁ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନବୀନ ପଟ୍ଟନାୟକ ଚିଠି ଓ ଷ୍ଟିକରକୁ ପୋଡ଼ିଛୁ। ଯଦି ପ୍ରଶାସନ ଏହାକୁ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.